ହ୍ୟାଲୋ ଭାଇ, ନମସ୍ତେ। ମୁଁ ସରୋଜ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ welcome କରୁଛି ଗୋଟେ ମୋର ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା କୁଟାରେ ଆମର କେମିତି ଛତୁ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଡ୍ରମ୍ରେ ବତୁରା ହେଇଛି କୁଟାକୁ। 12 ଘଣ୍ଟା ପରେ ତାକୁ ଆମେ ବାହାର କରାହେବ। ତାପରେ ଦେଖନ୍ତୁ କେମିତି ଶୁଖା ହେଇଛି। 12 ଘଣ୍ଟା ପରେ ବାହାର କରାହେଇଛି। କୁଟାକୁ ଭଲ ଭାବରେ ଟିକେ ଶୁଖେଇ ଦିଆହେଉଛି। ତାପରେ ଆମର ଛତୁ ପ୍ରସ୍ତୁତି ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ରଖିକି ତାକୁ ଟିକେ ଶୁଖେଇ ଦିଆହେଉଛି। ଏପଟେ ଦେଖନ୍ତୁ କେମିତି ମଞ୍ଜି ବାହାର କରାହେଉଛି। ବିନା ବୋତଲ ଭାଙ୍ଗିକି ମଧ୍ୟ କେମିତି ମଞ୍ଜି ବାହାର କରାହେଉଛି ଗୋଟେ ତାର ସାହାଯ୍ୟରେ। ଦେଖନ୍ତୁ ବାପା କେମିତି ବାହାର କରୁଛନ୍ତି। ଗୋଟେ ଛତା ତାର ନେଇଛନ୍ତି, ଟିକେ ଉପରକୁ ଟିକେ ବଙ୍କା କରିଦିଆହେଇଛି। ତାପରେ ଭିତରକୁ ନେଇକି ଟିକେ ବୁଲେଇ ଦିଆହେଉଛି, ଅଟୋମେଟିକ୍ ବାହାରି ଯାଉଛି। ଆଗରୁ ଛତୁ ବୋତଲକୁ ଭାଙ୍ଗିକି ବାହାର କରାହେଉଥିଲା, କିନ୍ତୁ ଏହା ନୂଆ ପ୍ରୋସେସିଂରେ କରାହେଉଛି। ବୋତଲ ଭାଙ୍ଗିବନି, କିନ୍ତୁ ମଞ୍ଜି ବାହାରିବ। ଦେଖନ୍ତୁ କେମିତି ମଞ୍ଜି ବାହାର କରାହେଉଛି। ମଞ୍ଜିକୁ ସବୁ କାଢ଼ିଲା ପରେ ଆମେ ଛତୁ ବନେଇବା। ଦେଖିବା ଗୋଟେ ନୂଆ ପ୍ରୋସେସ୍ରେ କେମିତି ଛତୁ ହେଉଛି। ନଡ଼ାରେ ସମସ୍ତେ କରିଥିବେ, କିନ୍ତୁ ଏଇଟା ହେଉଛି କୁଟାରେ ସମସ୍ତେ କରିପାରିବେ ଆଉ ଇନକମ୍ ମଧ୍ୟ କରିପାରିବେ। 20ରୁ 30 ହଜାର ମାସକୁ ଇନକମ୍ ମଧ୍ୟ କରିପାରିବେ। ସମସ୍ତଙ୍କର କୁଟା ମଧ୍ୟ ଥିବ। କୁଟା ଅଯଥା ନଷ୍ଟ ହେଇଯାଉଥିବ, ଆପଣମାନେ ଜାଣିନଥିବେ। ଦେଖନ୍ତୁ ଏ ଭିଡ଼ିଓରେ କେମିତି କୁଟାରୁ ମଧ୍ୟ ଇନକମ୍ ହେବ। ଦେଖନ୍ତୁ, ଆମର କୁଟାକୁ ନିଆହେଉଛି। ଯେଉଁ କୁଟାକୁ ବତୁରା ହେଇଥିଲା, ତା କୁଟାକୁ ଅଣା ହେଇଛି। ଗୋଟେ ପେଟି ସାହାଯ୍ୟରେ କେମିତି ଦିଆହେଇଛି ଦେଖନ୍ତୁ। ନୂଆ ପ୍ରୋସେସ୍, ପେଟି ସାହାଯ୍ୟରେ ଦିଆହେଉଛି। ତାପରେ ଚାରି ସାଇଡ଼୍ରେ ତା ମଞ୍ଜି ଦିଆହେଉଛି। ଦେଖନ୍ତୁ, ଟିକେ ଛାଡ଼ି ଟିକେ ଛାଡ଼ି କେମିତି ମଞ୍ଜି ଦିଆହେଇଛି। ତାପରେ ତା ଉପରେ ଟିକେ ବେସନ ଦିଆହେଉଛି। ଦେଖନ୍ତୁ, ମଞ୍ଜି ଉପରେ ଟିକେ ଟିକେ ବେସନ ଦିଆହେଉଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ। ଗୋଟେ ପେଟି ନିଆଯାଇଛି। ପେଟି ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ, ନହେଲେ କେଉଁଠି ବି ମିଳିଯିବ। ପେଟି ସାହାଯ୍ୟରେ କେମିତି କରାହେଉଛି ଦେଖନ୍ତୁ। ଦିଆହେଲା, ପୁଣି ତାପରେ ତା କୁଟା ଦିଆହେବ, ତାପରେ ପୁଣି ମଞ୍ଜି ଦିଆହେବ। ଏଇ ଟାଇପ୍ର ମଞ୍ଜି ଦିଆହେବ, ପୁଣି କୁଟା ଦିଆହେବ। ଏମିତି 2-3 ଥର କରିବାକୁ ପଡ଼ିବ, ପୁରା ଫୁଲ୍ କରତେ ପଡ଼ିବ। ତାପରେ ପେଟିକୁ ଆମେ କେମିତି କଢ଼ା ହେବ ଦେଖିବେ, ତା ଫ୍ରେମ୍ କେମିତି ରହିଯିବ। ଦେଖନ୍ତୁ, ଏପଟେ ମା ଆଣିକି କୁଟାକୁ ଦେଉଛି, ସେଟା ବାପା ଧରିଛନ୍ତି। କେତେ ସୁନ୍ଦର ଭାବରେ ପେଟିରେ ଦେଖନ୍ତୁ କୁଟାକୁ ପୁରା ସଜେଇକି ରଖାହେଉଛି। ତାପରେ ତାକୁ ଟିକେ ଜାକି ଦେବେ ଭଲ ଭାବରେ। ଜାକିକି ଭଲ ଭାବରେ କୁଟାକୁ ଦେବେ। ପୁଣି କିଛି କୁଟା ଦେବେ। ଯଦି କୁଟା ହେଇଗଲା ଅଧିକ ଦେବେ ନାହିଁ, ଯଦି କମ୍ ହେଲା ଦେଇଦେବେ। ଦେଖନ୍ତୁ, ପେଟିକୁ ସରିଲା ପରେ ପେଟିକୁ କେମିତି ଉଠା ହେଉଛି। ଉଠେଇ ଦିଆହେଲା। ଦେଖନ୍ତୁ, ଫ୍ରେମ୍ ରହିଗଲା ସେ। ପୁଣି ଆଉ ଗୋଟେ ଷ୍ଟେପ୍ କରାହେବ। ପଟିକୁ ଆଣିକି ରଖି ଦିଆହେବ, ପୁଣି କୁଟା ଦିଆହେବ, ମୁଞ୍ଜି ଦିଆହେବ, ପୁଣି କୁଟା ଦିଆହେବ, ପୁଣି ମୁଞ୍ଜି ଦିଆହେବ। ଏହାର କାମ ସରିଗଲା। ପୁଣି ଅଲଗା ଜାଗାରେ ଆଉ ଗୋଟେ ଏଇନା ବନେଇବା। ତାପରେ ମଞ୍ଜି ଦେଖନ୍ତୁ, ଆଉ ଗୋଟେ ଖୋଲୁଛନ୍ତି ମା, କେମିତି ସେ ତାର ସାହାଯ୍ୟରେ କେମିତି ଖୋଲା ହେଉଛି ଦେଖନ୍ତୁ। ଗୋଟେ ମଞ୍ଜି ସରିଗଲା, ଆଉ ଗୋଟେ ମଞ୍ଜି ଏଇନା ବର୍ତ୍ତମାନ କରାହେଉଛି। ଦେଖନ୍ତୁ, ଖାଲି ବୁଲେଇ ଦେଲେ ମାନେ ମଞ୍ଜି ଭିତରୁ ବାହାରି ଯାଉଛି। ଦେଖନ୍ତୁ କେମିତି ମଞ୍ଜି ବାହାର କରାଯାଉଛି, ବିନା ବୋତଲ ଭାଙ୍ଗିକି କେମିତି ମଞ୍ଜି ବାହାର କରାଯାଉଛି। ପ୍ରତ୍ୟେକ ଦିନ ଗୋଟେ, ଦୁଇଟା, ତିନିଟା କରିପାରିବେ। ଗୋଟେ, ଦୁଇଟା, ତିନିଟା କଲା ମାନେ ଆପଣଙ୍କର ଇନକମ୍ ମଧ୍ୟ ବାହାରିବ। ପ୍ରତ୍ୟେକ ଦିନ ଇନକମ୍ ବାହାରିବ। ପ୍ରତ୍ୟେକ ଦିନ କିନ୍ତୁ କରିବାକୁ ପଡ଼ିବ। ଦେଖନ୍ତୁ, ସେପଟେ ଆଉ ଗୋଟେ ଏଇନା ବନା ହେବ। ପଟିକୁ ରଖି ଦିଆହେଲା, ତା ଭିତରେ କୁଟା ଦିଆହେବ। ଦେଖନ୍ତୁ ମଞ୍ଜି କେମିତି ବାହାରା ହେଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡ। ଭାଙ୍ଗିଲେ ରିସ୍କ ଥାଏ ହାତରେ ଢୁକିବ ବୋଲି, ତେଣୁ କିନ୍ତୁ ତାକୁ ତାର ସାହାଯ୍ୟରେ ବାହାର କରାହେଉଛି।
ବହୁତ ଭଲ ଭାବରେ। ଦେଖନ୍ତୁ, କୁଟା ମା ଦେଲା, କେମିତି କୁଟା ଦିଆହେଉଛି, ଜାକି ଜାକିକି ଦିଆହେଉଛି, ଭଲ ଭାବେ ଦେବେ। ତାପରେ ପୁଣି ମୁଞ୍ଜି ଦେବେ। କୁଟା ହେଇନି, ଆଉ କିଛି ଦିଆହେବ। ମିନିମମ୍ 4 ଇଞ୍ଚ ଦେବେ କୁଟା, ତାପରେ ମଞ୍ଜି ଦେବେ। ଏପଟେ ଆମର ବସ୍ତାରେ ଆମର କୁଟାକୁ ନେଇକି ଆସା ହେଇଛି। ବସ୍ତାରେ ଫୁଲ୍ ଅଛି କୁଟା, ସେ ଯେଉଁ ଶୁଖିଥିଲା ସେ କୁଟାକୁ ଅଣା ହେଇଛି। ଦେଖନ୍ତୁ, କୁଟାକୁ ଭିତରେ ଦେଇକି ଭଲ ଭାବରେ ଜକା ହେଉଛି। ପୁଣି ଆଉ ଥରେ ଜାକି ଜାକିକି ଭଲସେ ତାକୁ ଜକା ହେଉଛି। ତ ଏପଟେ ଆମ ବାପା ଆଉ ଥରେ ପୁଣି ବୋତଲରୁ ମଞ୍ଜି ଛଡ଼ଉଛନ୍ତି, ବାହାର କରୁଛନ୍ତି। ଖାଲି ଘୋରେଇ ଦିଆହେଉଛି, ମଞ୍ଜି ବାହାରି ଯାଉଛି। ଦେଖନ୍ତୁ, ଆମର କୁଟା ହେଇଗଲାନି। ତାପରେ ବର୍ତ୍ତମାନ ଆଉ ଥରେ ପୁଣି ମଞ୍ଜି ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଞ୍ଜିକୁ ବାହାର କରାହେଉଛି। ସେପଟେ ଆମର କୁଟା ହେଇଗଲା। ଏପଟେ ଦେଖନ୍ତୁ ମଞ୍ଜି ଅଛି, ସେପଟେ ବେସନ ରଖାହେଇଛି। ମଞ୍ଜି ଉପରେ ବେସନ ଦିଆହେବ। ଗୋଟେ ବୋତଲ ସରିଲା, ପୁଣି ଗୋଟେ ବୋତଲ ଚାଲିଛି, ଆଉ ଗୋଟେ ବୋତଲ ଅଛି। ଦେଖନ୍ତୁ, ମଞ୍ଜି ଦିଆହେଉଛି। ତ ରାତି ହେଇଗଲାନି, ଟିକେ ଲାଇଟ୍ କମ୍ ପଡ଼ୁଛି। ମୁଁ ଟିକେ ଲାଇଟ୍ ଦେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମଞ୍ଜି କେମିତି ଦିଆହେଉଛି। ଟିକେ ଛାଡ଼ି ଟିକେ ଛାଡ଼ି ମଞ୍ଜି ଦିଆହେଉଛି। ସମସ୍ତଙ୍କ ଘରେ କୁଟା ଥିବ, କୁଟାରେ କରିକି ଆପଣ ନିଜେ ମଧ୍ୟ ଖାଇପାରିବେ, ବିକି ମଧ୍ୟ ପାରିବେ। ଆଉ ଇନକମ୍ ମଧ୍ୟ ଯଦି ଅଧିକ କରିବେ, ଇନକମ୍ ମଧ୍ୟ କରିପାରିବେ 20ରୁ 30 ହଜାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦିଆହେଲା। ତାପରେ ଆମର ପୁଣି ଆଉଥରେ ବେସନ ଦିଆହେବ। ସେପଟେ ମଞ୍ଜି ବାହାର କରା ସରିନି, ଚାଲିଛି ମଞ୍ଜି ବାହାର କରିବା ପାଇଁ ପ୍ରସ୍ତୁତି। ଏପଟେ ଦେଖନ୍ତୁ, ତା ଉପରେ ମଞ୍ଜି ଉପରେ ବେସନ ଦିଆଯାଉଛି। ପୁଣି ଆଉଥରେ ଭଲ କରି ଟିକେ ବେସନ ଦେବେ। ବେସନ ଟିକେ ଭଲସେ ଦେଲେ ଛତୁଟା ଟିକେ ଭଲ ଉଠିଥାଏ, ତା ବାସଟା ଟିକେ ଭଲ ହୋଇଥାଏ। ଦେଖନ୍ତୁ, ମଞ୍ଜି ଉପରେ ବେସନ ଆମର ଦିଆ ହେଇ ସରିଗଲା। ତାପରେ ପୁଣି ଆଉଥରେ କୁଟା ଦିଆହେବ। ଦେଖନ୍ତୁ, କୁଟା ଦିଆହେଲା ପୁଣି ଆଉଥରେ। ଆଗୁଛି ଆଉ କିଛି କୁଟା ଦିଆହେବ ଏଇନା ବର୍ତ୍ତମାନ। ଦେଖନ୍ତୁ ଭଲ ଭାବରେ, ତାପରେ ତାକୁ ଜାକି ଦିଆହେଉଛି। କେତେ ସୁନ୍ଦର ଭାବରେ ଜାକା ହେଉଛି ଦେଖନ୍ତୁ। ଏପଟେ ଏପଟ ସେପଟେ ଯିବନି କୁଟା, ଗୋଟେ ଲେବୁଲରେ ରହିବ। ପୁଣି ଆଉ କିଛି ଦିଆହେବ କୁଟା। ଦେଖନ୍ତୁ, ଆଉ କିଛି କୁଟା ଦିଆହେଉଛି। କୁଟା ଟିକେ ଭଲସେ ଦେବେ, ଆଉ କୁଟା ଟିକେ ଭଲସେ ଦେଲେ ଟିକେ ଛତୁ ଟିକେ ଭଲସେ ବାହାରିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ଜାକିକି ପୁରା ତଳକୁ କରିଦିଆହେଲା। ପୁଣି ଆଉ ଥରେ ଏଇନା ମଞ୍ଜି ଦିଆହେବ। ପଟି ସାହାଯ୍ୟରେ କେମିତି କରାହେଉଛି ଆପଣମାନେ ଦେଖନ୍ତୁ, ଆଉ ନିଜେ ମଧ୍ୟ କରନ୍ତୁ ଘରେ। ଗୋଟେ ଦୁଇଟା କରିକି ଖାଇ ମଧ୍ୟ ପାରିବେ, ଅଧିକ ଯଦି କରିପାରିବେ ବିକି ବି ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ। କୁଟାକୁ ଭଲ ଭାବରେ କେମିତି ଦିଆହେଉଛି, ତାପରେ ଜାକି ଦିଆହେଉଛି।
ତାପରେ ମଞ୍ଜି ଦିଆହେବ, ପୁଣି ଆଉ ଥରେ ମଞ୍ଜି ଦିଆହେବ। ଦେଖନ୍ତୁ, ମଞ୍ଜି ଆଉ ଥରେ ଦିଆହେଉଛି। ଦେଖନ୍ତୁ, ଟିକେ ଛାଡ଼ି ଟିକେ ପୁଣି ଆଉ ଥରେ ମଞ୍ଜି ଦିଆହେଉଛି। କେମିତି ମଞ୍ଜି ଦେବେ ଦେଖନ୍ତୁ, ଟିକେ ଛାଡ଼ି ଟିକେ ମଞ୍ଜି ଦେବେ, ହଟେଇକି ମଞ୍ଜି ଦେବେନି। ସେମିତି ହେଲେ ଅଧିକ ସରିବ। ଏମିତି ଟିକେ ଛାଡ଼ି ଟିକେ ଦେଲେ ଆଉ ଟିକେ କମ୍ ସରିବ ମଞ୍ଜି। ତାପରେ ପୁଣି ଆଉ ଥରେ ଆମର ବେସନ ଦିଆହେବ। ଦେଖନ୍ତୁ, ଏପଟେ ବେସନ ଆମର ତା ଉପରେ ଦିଆହେଉଛି। ବେସନ ଦେଲା ପରେ ପୁଣି ଆଉ ଥରେ କୁଟା ଦିଆହେବ। କୁଟା ଦେଇକି ଡବେଇ ଦିଆହେବ। ଦେଖନ୍ତୁ, ଆମର କାମ ସରିଯାଇଛି। ତାପରେ ଆମର କୁଟା ଦିଆହେଉଛି। ଦେଖନ୍ତୁ, ଜାକିକି ଦିଆହେଉଛି। ଦେଖନ୍ତୁ କେମିତି କୁଟା ଦିଆହେଉଛି, କେତେ ସୁନ୍ଦର ଭାବରେ। ଭଲସେ କୁଟା ଦିଆହେଉଛି। ତାପରେ ତାକୁ ଜକା ହେଉଛି। ଏମିତି କରିସାରିଲା ପରେ ମଞ୍ଜି ଦେଇକି ତାପରେ ପୁଣି ଆଉ ଥରେ ଇଏ ଦିଆହେଉଛି। ତାପରେ ପଟିକି ଉଠେଇଦେବେ କୁଟା ଦେଇକି। ଦେଖନ୍ତୁ, ଏପଟେ ଆମର ଆଗରୁ ଯେଉଁଗୁଡ଼ା ହେଇଥିଲା କେମିତି ଛତୁ ବାହାରି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛତୁ ବାହାରିଛି। ଦେଖନ୍ତୁ କେତେ ଛତୁ ମଧ୍ୟ ବାହାରିଛି, ସବୁ ସାଇଡ଼ରୁ ବାହାରି ଗଲାନି। ଦେଖନ୍ତୁ ସେଠି କେମିତି ଛତୁ ବାହାରିଛି, ଏଠି ଛତୁ ବାହାରିଛି। ଦେଖନ୍ତୁ, ସବୁରୁ ଷ୍ଟାର୍ଟିଂ ହେଇଗଲାଣି ଛତୁ ବାହାରିବାର। ଏପଟେ ଦେଖନ୍ତୁ ଛୋଟ ଛୋଟ ହେଇଛି, ଏପଟେ ଦେଖନ୍ତୁ ଫୁଟି ଯାଇଛି, ବହୁତ ସୁନ୍ଦର ଲାଗୁଛି। ତାକୁ ନେଇକି ଖାଇପାରିବେ, ବିକି ମଧ୍ୟ ପାରିବେ, ଇନକମ୍ ମଧ୍ୟ କରିପାରିବେ। ଅଧିକ କଲେ ଇନକମ୍ କରିପାରିବେ, କମ୍ କଲେ ନିଜେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଛତୁ। ଦେଖନ୍ତୁ, ମୁଁ ଏବେ ତୋଳୁଛି, ପାଖାପାଖି ଅଧା କେଜି ଉଠିଛି। କାଲି ଅଧା କେଜି ଉଠିଥିଲେ, ଆଜି ଅଧା କେଜି ଉଠିଛନ୍ତି। ଅଧିକ ଯଦି କରିବେ ଅଧିକ ଉଠିବ। କିନ୍ତୁ ତୋଳା ହେଉଛି ଦେଖନ୍ତୁ। ସେପଟେ ଏପଟେ ସରିଲା, ସେପଟେ ତୋଳିବା। ଏପଟେ ଗୋଟେ ଅଛି ତଳେ। ପ୍ରଥମ ପ୍ରଥମ ଏମିତି କମ୍ କମ୍ ଉଠିବ, ତାପରେ ଅଧିକ ଲେଖା ଉଠିବ, ସବୁ ସାଇଡ଼୍ ଉଠିବ। ଦେଖନ୍ତୁ ଏପଟେ ଦେଖନ୍ତୁ ପୁରା କେତେ ଉଠିଛି ଏଠି। ଦେଖନ୍ତୁ, ଖାଲି ଟିକେ ଜଷ୍ଟ ଧରିଦେବେ ଛତୁ ପଳେଇ ଆସିବ। ଦେଖନ୍ତୁ ଦେଖନ୍ତୁ କେମିତି ତୋଡ଼ା ହେଉଛି, ଉଠା ହେଉଛି ଛତୁକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆମର କେତେ ଗୁଡ଼ିଏ ଛତୁ ହେଇଗଲାଣି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଜି ପାଇଁ ଫ୍ରେଣ୍ଡ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାରୁ ଜମାରୁ ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କୁ ଟିକେ ଦବାଇ ଦେବେ। ଜୟ ଜଗନ୍ନାଥ, ନମସ୍କାର।